ଏଇ 2025 ଗଣେଶ ମହୋତ୍ସବ, ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମର ଏଠି ସିଜୁଆ ଏମ୍ସ ପାଖରେ ପ୍ରାୟ 20 ବର୍ଷରୁ 25 ବର୍ଷ ହେବ ଏଇ ପୂଜା ପାଳନ କରାଯାଉଛି ଏବଂ ବହୁତ ଧୁମଧାମରେ ହୁଏ। ଏ ବର୍ଷ ମଧ୍ୟ ଆମେ ଏକ ନୂଆ କନସେପ୍ଟରେ ପୂଜା କରିଛୁ। ଯେଉଁ ପୂଜାର କନସେପ୍ଟ ରହିଛି, ସେ ପୂଜାର କନସେପ୍ଟର ନାଁ ହେଉଛି ସୀତାହରଣ। ଏକ ରାମାୟଣର ଗୋଟେ ଇଏର ଆଧାରିତ ଉପରେ ଏଇ କନସେପ୍ଟଟା ତିଆରି ହେଇଛି। ଦେଖିବା ପାଇଁ ଯେତିକି ଭଲ ହେଇଛି, ତା ସହିତ ଆମମାନଙ୍କର ଭଲାଣ୍ଟିୟର ଭାଇମାନଙ୍କର ସେତିକି ସହଯୋଗ ରହିଛି ଏବଂ ସବୁ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଆମର ଏଇ ପୂଜା କମିଟିକୁ ଆସନ୍ତୁ, ଏ ପୂଜାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। 2025ର ଏଇ ପୂଜା ଏକ ନିଆରା ପୂଜା ହେବ ମୋର ଆଶା। ଏବଂ ଆପଣମାନେ ଯେତେ ସଂଖ୍ୟାରେ ଆସିବେ, ଆମର ଏଠି ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସୁରକ୍ଷା କର୍ମୀ ବି ରହିବେ ଏବଂ ଆମର ଏଠି 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଉ 3 ଦିନ ଫ୍ରି ଶୋ ଅପେରା ରହିଛି। ଆଉ ଏଠି ଭିତରେ ସିସି କ୍ୟାମେରା ରହିଛି, ସୁରକ୍ଷା ଭାବରେ ସବୁ କିଛିର ବ୍ୟବସ୍ଥା ରହିଛି, ପାର୍କିଂ ପାଇଁ ସବୁ କିଛିର ବ୍ୟବସ୍ଥା ରହିଛି। ଏଇ 27 ତାରିଖରେ ଗଣେଶ ପୂଜା ଷ୍ଟାର୍ଟ ହେଉଛି। 27ରୁ 2 ତାରିଖ ପର୍ଯ୍ୟନ୍ତ ଆମର ଏହି ପ୍ରୋଗ୍ରାମ ରହିବ। ୟା ମଧ୍ୟରେ 3 ଦିନ ରହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ 3 ଦିନ ଅପେରା, ଫ୍ରି ଶୋ ଅପେରା ରହିଛି। ନିହାତି ଭାବରେ ଗୋଟିଏ ଥର ମାତ୍ର ଆସି ଦେଖନ୍ତୁ। ଏଇ ଯେଉଁ ପ୍ରୋଜେକ୍ଟ କାଲକାଟାର ଲୋକମାନେ ଆସି ଏଠି କରୁଛନ୍ତି। ପ୍ରାୟ 2 ମାସ ହେଲାଣି ଏଇ କାର୍ଯ୍ୟକ୍ରମ ଆମର ଚାଲିଛି। ଏଇ ଯେଉଁ ତୋରଣ ପ୍ରସ୍ତୁତି ପ୍ରାୟ 2 ମାସ ହେଲାଣି ଚାଲିଛି। ମିନିମମ୍ 50ରୁ 60 କାରିଗର ଏଠାରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଏଇ ଯେଉଁ ପ୍ରୋଜେକ୍ଟଟି ରହିଛି, ସେ ପ୍ରୋଜେକ୍ଟର ନାଁ ରହୁଛି ସୀତାହରଣ। କେମିତି ରାମ, ମାନେ ରାମାୟଣରେ କେମିତି ରାବଣ ସୀତାଙ୍କୁ ନେଇଯାଉଥିଲେ। ଏଥର ମେଢ଼ର ମୁଖ୍ୟ ଆକର୍ଷଣ ରହୁଛି ମେଢ଼ ଏବଂ ଅପେରା ପାର୍ଟି ବି ରହୁଛି। ଏବଂ ଏଠି ଆପଣ ଯେଉଁ ମେଢ଼ଟା ତିଆରି ହେଉଛି, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଏଠି ହେଇଛି ଭୁବନେଶ୍ୱରରେ, ଏଇଟା ପ୍ରଥମ ହେଇଛି। ଆପଣ ନିଶ୍ଚିନ୍ତ ଆସିଲେ, ଦେଖିଲେ ଆପଣ ନିଶ୍ଚିନ୍ତ ଉପଭୋଗ କରିବେ ଯେ ନା, ଏକ ନିଆରା ମେଢ଼ ହେଇଛି ବୋଲି। ଏ ଯେଉଁ ମେଢ଼ ରହିଛି, ତା ଦେହରେ ବହୁତ ମାନେ ଷ୍ଟାଚୁର ଇଏରେ ବହୁତ ରାମାୟଣର କଥା ଏଥିରେ ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭରପୁର ଆନନ୍ଦ ଦେବ, ଏହା ହିଁ ଆମର ଆଶା।
ଭୁବନେଶ୍ୱର ଯେତେ ସବୁ ବଡ଼ ବଡ଼ ପୂଜା କମିଟି ଅଛି, ତା ଭିତରୁ ଆମ କ୍ଲବ୍ ଯେଉଁ ଯୁବ ସଂଘ, ସେ କ୍ଲବ୍ ଗୋଟେ ଭିନ୍ନ। ତେଣୁ ଆମର ସବୁ କ୍ଲବ୍ ମେମ୍ବରମାନଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ତେଣୁ ଆମେ ଏଇ କନସେପ୍ଟଟା ପାଇଁ ସମସ୍ତେ ଏଥିରେ ରାଜି ହେଇଥିଲେ। ଆମେ ୱେଷ୍ଟବେଙ୍ଗଲରୁ ଭଲ ଭଲ କାରିଗରଙ୍କୁ ଆଣିକି ଏଇଟାକୁ ଆମେ ପ୍ଲାନିଂ କରିଥିଲୁ। ପାଖାପାଖି ଦେଢ଼ ମାସ ଖଣ୍ଡେ ହେବ କାମ ଚାଲିଛି। ରାମାୟଣ ଯେଉଁଟା କନସେପ୍ଟ ଅଛି ସୀତାହରଣ, ଆମେ ଟୋଟାଲି ସେ ଚାପ୍ଟରକୁ ଏଠି ଏଲାବୋରେଟ୍ କରିଛୁ। ଆମେ ତୋରଣ ପାଖାପାଖି 100 ଫୁଟ ରହିଛି ଏବଂ ମୂର୍ତ୍ତି 14 ଫୁଟ ରହିଛି। ମୁଖ୍ୟ ଆକର୍ଷଣ ଆମର ତ ମେଢ଼କୁ ଆମେ ବେଶୀ ପ୍ରାୟୋରିଟି ଦେଇଛୁ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ ସନ୍ଧ୍ୟା ଅଛି, ମେଲୋଡ଼ି ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ପ୍ଲସ୍ ସିଂହବାହିନୀ ଗୋଟେ ଭଲ ଅପେରା। ଆମେ 3 ଦିନ ତା'ର ଫ୍ରି ସେଲ୍ ରଖିଛୁ। ଯେଉଁମାନେ ବି ଆସିବେ, ସମସ୍ତେ ଫ୍ରିରେ ଦେଖିବେ, ଉପଭୋଗ କରିବେ। ଦିବ୍ୟାଙ୍ଗଜନ ହ୍ୱିଲଚେୟାର ବ୍ୟବସ୍ଥା ହେଇଛି। ଆମର ଯେଉଁ ପାର୍କିଂ ରହୁଛି, ଆମେ ସିକ୍ୟୁରିଟି ଗାର୍ଡ଼ ନିୟୋଜିତ କରିଛୁ। ପ୍ଲସ୍ ଆମ କ୍ଲବ୍ର ସମସ୍ତ ମେମ୍ବର, ପାଖାପାଖି 150 ମେମ୍ବର, ସେମାନେ ଆକ୍ଟିଭ୍ ରହିବେ। ପ୍ଲସ୍ ଆମେ ସୁରକ୍ଷା କର୍ମୀ ବି ଆମେ ଇଏ କରିଛୁ। ତାପରେ ଟୋଟାଲ୍ ଆମର ପେଣ୍ଡାଲଠୁ ଆରମ୍ଭ କରି ପାର୍କିଂ ସବୁକିଛି ସିସିଟିଭି ସର୍ଭିଲାନ୍ସ ଭିତରେ ରହିବ।
ଏଥର ଆମର ଗଣେଶ ପୂଜାରେ ଆମେ ସମସ୍ତଙ୍କ, ଆମର 150 200 ମେମ୍ବର ଅଛନ୍ତି, ସମସ୍ତଙ୍କୁ ଡାକି ଆମେ ଆଲୋଚନା କରିଥିଲୁ। ଗୋଟେ କନସେପ୍ଟ ବାଛିଲୁ ସୀତାହରଣ। ସମସ୍ତଙ୍କ ଉପସ୍ଥିତିରେ ଆଉ ସମସ୍ତ ଇଚ୍ଛାରେ ଆମେ ଏଇଟା କରିଛୁ। ଆଉ ଆମର ଏଥିରେ ମାନେ ରାମାୟଣର ବିଷୟବସ୍ତୁ ଉପରେ ସେ ଜିନିଷ ରଖିଛୁ। ତାପରେ ଜଙ୍ଗଲ କେମିତି ରହିବ ସୁରକ୍ଷିତ, ପାର୍କ, ସେ ଜୀବଜନ୍ତୁ ସବୁ ଏଥିରେ ଅଛନ୍ତି। ତାପରେ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, 3 ଦିନ ଅପେରା ଫିସ୍, ସିଂହବାହିନୀ, ମୀନା ବଜାର ରହୁଛି, ସିସିଟିଭି କ୍ୟାମେରା, ପାର୍କିଂ, 150 ଭଲେଣ୍ଟିୟର ଭାଇ, ଆଉ ଆମର ଆମ୍ବୁଲାନ୍ସ, ପାଣି ଟ୍ୟାଙ୍କର, ଫାୟାର ଏକ୍ସଟିଂଗୁଇସର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।